ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ରଶ୍ମି ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେମାନେ ତ ସମସ୍ତେ ଭଲ ଅଛୁ। ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଆମେ କେନ୍କି ଯାଉଛୁଁ ଯେ। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ଆଉ ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ କମେଣ୍ଟ କରବାଟା ନି ଭୁଲବେ। ଆଉ ବହୁତ ମାତ୍ରାରେ ସେୟାର କରିବେ ମୋର୍ ଭିଡ଼ିଓକେ। ଏଇଟା କାଲିର ଭିଡ଼ିଓ ଏ। ତ ଆମେ ସନ୍ଧ୍ୟାରେ ଆସିଲୁ, ସେଥିର୍ଲାଗି ମୁଇଁ କାଲି ଅପଲୋଡ଼ କରିନି ପାରିଲି, ତ ଆଜି ଅପଲୋଡ଼ କରିଦେଲି। ଆଉ ଏଇଟା ଦେଖୁନ୍, ଆମେ ନୟାଗଡ଼ ଆସି ଯାଇଥିଲୁ। ଟାଇମ୍ ହେଇଥିଲା 9 ହେଇଥିଲା ବୋଧେ, 9 ବଜେ ପହଞ୍ଚି ଯାଇଥିଲୁ ନୟାଗଡ଼। ଆମେ ତ ବାହାରିଥିଲୁ 4 ବଜେ ହିଁ ବାହାରିଥିଲୁ। ତ କଟକରେ ରହିଲୁ କେତେ ଟାଇମ୍, ଆଉ ସେଥିର୍ଲାଗି ଲେଟ୍ ହିଁ ହେଇଗଲା ଆମକେ। ବହୁତ ଭଲ ଲାଗଲା। ଆଉ ଫାର୍ଷ୍ଟ ଟାଇମ୍ ଆସିଲୁ ଆମେ କାର୍ରେ। ଆଗରୁ ତ ଆସୁଥିଲୁ ଟ୍ରେନ୍ରେ ହଉ, ବସ୍ରେ ହଉ, ବହୁତ ହଇରାଣ ହେବାର୍ ଲାଗି ପଡ଼ୁଥିଲା। ସାଇ ବି ବହୁତ ମସ୍ତି କଲା ଗାଡ଼ିରେ। ଆଉ ଟ୍ରେନ୍ରେ ଆସିଲେ ସେ ବି ବହୁତ ହଇରାଣ ହେଇଯାଏସି ବସ୍ରେ, କାହିଁକି ଜଗତସିଂହପୁର କଟକ ଆସବାର୍ ଲାଗି ଫିର୍ ଗୋଟେ ବସ୍ ହଉ କି କାର୍ ହଉ, ଯେନ୍ଥିରେ ହଉ ଆସବାର୍ ପଡ଼୍ସି। ଆଉ କଟକରୁ ଫେର୍ ଆସବେ ପାଟନାଗଡ଼, ପାଟନାଗଡ଼ରୁ ଫେର୍ ଦହିତା। ତ ସେଥିର୍ଲାଗି।
ଖାଇବା ପଡ଼ବା କେନ ଗୋଟେ କାଣା।
କେମିତି ଅଛ?
नहीं बेबी, चिल्लाओ नहीं।
ଆଜ୍ଞା ବାପା, ହେଇଗଲା।
ତଲକେ।
ସାଉଣ୍ଡ।
ବଢ଼ାବ କାହିଁ?
ସାଉଣ୍ଡ। ଦେଖୁନ୍, ମଙ୍କି ମାନେ କେନ୍ତା ଗାଡ଼ିକେ ଅଟକେଇକରି ମାଗୁଛନ୍। ବହୁତ ଖରାପ ଲାଗ୍ସି ଏନ୍ତା ଜିନିଷ୍ ମାନେ ଦେଖିଲେ। ଖାଇବାର୍ ଲାଗି ବୋଧେ ସେମାନେ କିଛି ହିଁ ନି ପାଇବାର୍, ହେଲେ ସବୁ ଗାଡ଼ିକେ ସେମାନେ
ଏଇଟା ଉଠାଲେ ଯାଇକି ଦବା।
ବିସ୍କିଟ୍ ଥିଲା ପାଖରେ ତ।
ତ ଦେଖୁନ୍, ଗଲା ବେଲେ ମଙ୍କି ମାନକେ ଖାଇବା ଦେଦୁ।
ସାଇ କହୁଛି ହାଇ ମଙ୍କି। ଆମେ ବି ଆସିଯାଇଛୁଁ ଦଶପଲ୍ଲା। ତ ମୁଇଁ ବହୁତ ସୁଟିଂ ନି କରିନ, ବହୁତ କମ୍ ସୁଟିଂ କରିଛେଁ। ଆଉ ଗଲା ବେଲେ ସବୁ କିଛି ସୁଟିଂ କର୍ମି ଭାବୁଛେଁ। ଭାଇ ଜିତିବାର ଲାଗି ଆମେ ଘରକେ ଆସୁଛୁ। ଆଉ ଗାଁକେ ଆସିବାର ଗୋଟେ ଅଲଗା ଖୁସି ଥିସି ନିଏ। ଆଉ ଆପଣମାନେ ଆସିଛନ୍ କି ନାଇଁ ଦଶହରାରେ ମା ଘରକେ, ମୋତେ ବତାବେ କମେଣ୍ଟରେ। ନୂଆଖାଇରେ ତ ଆସିଥିଲୁ, ଗୋଟେ ଦିନ ହିଁ ରହିଲୁ, ବେଶୀ ରହିନି ପାରିଲୁନ। ତ ଭାବୁଛୁ ଏଥର ରହିମୁ 8-10 ଦିନ। ତ ଦେଖୁନ୍, ଚାଲୁନ୍, କାଣା କାଣା କର୍ମା ମା ଘରେ ଯେ ଆପଣମାନଙ୍କୁ ସବୁବେଲେ ମୁଇଁ ଦେଖାମି। କୁହ।
ଝୁମରା ଲାଗୁଛି ମୋ ଗାଡ଼ି ଦିଏ, ଝୁମରା ଲାଗୁଛି।
ଶୋଇଲା ଭାଇ ତ ଦିଶିଗଲ ନ। ଧନ, ତମେ କିଛି କୁହ। ତମେ କୁଆଡ଼େ ଯାଉଛ? ମାମୁଁ ଘରକୁ।